ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିରନ୍ତର ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଆପଣ ଦେଖୁଛନ୍ତି ଆଉ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ଗୁଡ଼ିକ ନିମନ୍ତେ ମଧ୍ୟ ମୁଁ ଆପଣମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ନିମନ୍ତେ ୟୁଟ୍ୟୁବ୍ ଗୋଟିଏ ସୁନ୍ଦର ପ୍ଲାଟଫର୍ମ ଅଟେ। ଆଉ ଏଇ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ଆପଣମାନଙ୍କ ନିକଟକୁ ପହଞ୍ଚାଇବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଏହି ଅନଲାଇନ୍ ସେବା କାର୍ଯ୍ୟ ଦେଇଛନ୍ତି। ସେଥିପାଇଁ ହୃଦୟ ସହିତ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କେବେ ମୁଁ କହିନାହିଁ କି କହିବା ଆବଶ୍ୟକ ମଧ୍ୟ ନାହିଁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତାହା ବଡ଼ ବିଷୟ ନୁହେଁ। ଆପଣ ବାକ୍ୟ ଦ୍ୱାରା ସୁଶିକ୍ଷିତ ହୁଅନ୍ତୁ, ବାକ୍ୟକୁ ମାନନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲନ୍ତୁ। ଆଉ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମେଘମାଳାରେ ତାଙ୍କର କନ୍ୟାକୁ ନେବା ପାଇଁ ଆସୁଅଛନ୍ତି, ସେଥି ନିମନ୍ତେ ନିଜକୁ ପ୍ରସ୍ତୁତ କରନ୍ତୁ। ଏହା ହିଁ ଆମମାନଙ୍କର ସେବାର, ଆମମାନଙ୍କର ଚ୍ୟାନେଲର ଉଦ୍ଦେଶ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଅଳ୍ପ ସମୟ ଧରି ଗୋଟିଏ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପାପକୁ ଲୁଚେଇବାର ସହଜ ଉପାୟ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ କ'ଣ କଲେ ଆମ ପାପଟା ଲୁଚିଯିବ, ସେଇ ବିଷୟରେ ମୁଁ କହିବା ପାଇଁ ଚାହେଁ। ଦୁନିଆରେ ଏଇ ପ୍ରକାର ଜଣେ ମଧ୍ୟ ବ୍ୟକ୍ତି ନାହାନ୍ତି ଯେ କି ପାପ କରିନାହାନ୍ତି। ବାଇବଲ କହେ ସମସ୍ତେ ତ ପାପ କରିଅଛନ୍ତି ଆଉ ଈଶ୍ୱରଙ୍କର ଗୌରବରୁ ରହିତ ହୋଇଛନ୍ତି। ଦୁନିଆରେ ଯେତିକି ମନୁଷ୍ୟ ଜନ୍ମ ହେଇଛନ୍ତି ସମସ୍ତେ ପାପ କରିଛନ୍ତି, ସମସ୍ତେ ପାପର ଅଧୀନ ଅଟନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ପାପକୁ କି ପ୍ରକାର ଲୁଚେଇବା। ଆମେ ପାପକୁ ଲୁଚେଇବା ଜଣା ନାହିଁ। ପ୍ରଥମ ମନୁଷ୍ୟ ଆଦମ ଓ ହବା ସେମାନେ ପାପ କଲେ ଆଉ ସେମାନେ ପାପକୁ ଲୁଚେଇବା ନିମନ୍ତେ ସେମାନେ ଡିମିରି ପତ୍ରର ପୋଷାକ ବା ଡ୍ରେସ୍ ତିଆରି କରି ସେମାନେ ପିନ୍ଧିଲେ ଆଉ ଭାବିଲେ ଯେ ଏଇ ଡିମିରି ପତ୍ରର ଏହି ପୋଷାକ, ଏହି ଡ୍ରେସ୍ ଆମର ପାପକୁ ଲୁଚେଇ ଦେବ। ମାତ୍ର ଯେଉଁ ସମୟରେ ପରମେଶ୍ୱର ସେମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଆସୁଛନ୍ତି, ସେଇ ସମୟରେ ସେମାନଙ୍କର ସେ ଡିମିରି ପତ୍ରର ଡ୍ରେସ୍ ସେମାନଙ୍କୁ ଲୁଚେଇ ପାରିଲା ନାହିଁ। କୟନ ଆପଣା ସାନ ଭାଇ ହେବଳକୁ ବଧ କଲେ। ଗୋଟିଏ ନିର୍ଜନ ସ୍ଥାନରେ, କେହି ନ ଦେଖିବା ସ୍ଥାନରେ ନେଇ ତାଙ୍କୁ ବଧ କଲେ। ହେଲେ ମଧ୍ୟ ତାଙ୍କର ପାପକୁ ସେ ଲୁଚେଇ ପାରିଲେ ନାହିଁ। ଆଉ ପ୍ରଭୁଙ୍କର ସଦ୍ଭକ୍ତ ଦାଉଦ ସେ ବତ୍ସେବା ସହିତ ପାପ କଲେ। ଆଉ ବତ୍ସେବା ସହିତ ଯୋଉ ପାପ କରିଥିଲେ, ସେହି ପାପକୁ ଲୁଚେଇବାକୁ ଯାଇ ସେ ବତ୍ସେବାଙ୍କର ସ୍ୱାମୀ ଉରିୟଙ୍କୁ ସେ ବଧ କଲେ। ସେ ଭାବିଲେ ଉରିୟଙ୍କୁ ବଧ କରିଦେଲେ ବତ୍ସେବା ସହିତ ସେ ଯେଉଁ ପାପ କରିଛନ୍ତି ତାହା ଲୁଚିଯିବ। ମାତ୍ର ସେ ପାପ ଲୁଚିଲା ନାହିଁ, ସେ ପାପ ପ୍ରକାଶିତ ହେଇଗଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ନୀତିଦିନିଆ ଜୀବନରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପାପ ଗୁଡ଼ିକ ଆମେ କରୁ ଆଉ ଆମେ କି ପ୍ରକାର ଭାବରେ ସେ ପାପକୁ ଆମେ ଲୁଚାଇବାକୁ ଆମେ ଚେଷ୍ଟା କରୁ, ମାତ୍ର ଆମେ ସେ ପାପ ଲୁଚେ ନାହିଁ, ସେ ପାପ ପ୍ରକାଶିତ ହେଇଯାଏ। ମାତ୍ର ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କ'ଣ କଲେ ଆମର ପାପ ଲୁଚିଯିବ, ଆମ ପାପ ପ୍ରକାଶ ପାଇବ ନାହିଁ, ସେ ବିଷୟରେ ମୁଁ କହିବା ପାଇଁ ଚାହେଁ। ବାଇବଲ ଅତି ସ୍ପଷ୍ଟ ଭାବରେ ସେ ବିଷୟରେ ଆମମାନଙ୍କୁ କହେ। ଯଦି ଆମେମାନେ ପ୍ରଥମ ଯୋହନ ପୁସ୍ତକ 1 ଅଧ୍ୟାୟ 9 ପଦ ପଢ଼ିବା, ସେ ସ୍ଥାନରେ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପକୁ ସ୍ୱୀକାର କରୁ। ପ୍ରଥମ ବିଷୟ, ଆମର ପାପ ଯଦି ଆମେ ଲୁଚି ଯାଉ, ଆମ ପାପ ସମ୍ପୂର୍ଣ୍ଣ ଭାବେ ଲୁଚି ଯାଉ, ତାହେଲେ ସେ ପାପକୁ ଆମେ କି ପ୍ରକାର ଭାବେ ଲୁଚେଇବା? ଆମେ ସେ ପାପକୁ ଆମେ ସ୍ୱୀକାର କରିବା। ସେଥିପାଇଁ ସାଧୁ ଯୋହନ ସେ ଆମ ସମସ୍ତଙ୍କୁ ସେ କହନ୍ତି, ପାପ ଲୁଚେଇବାର ସହଜ ଉପାୟ। ପାପ ଲୁଚେଇବାର ସହଜ ଉପାୟ କ'ଣ ଅଟେ? ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଏହି ପ୍ରକାର ଭାବରେ ଆମେ ଆମର ପାପକୁ ଆମେ ଲୁଚେଇ ପାରିବା। ଆମ ପାପକୁ ଆମେ ସ୍ୱୀକାର କରି ଆମ ପାପକୁ ଲୁଚେଇବା ବିଷୟରେ ବାଇବଲ ଆମମାନଙ୍କୁ କହେ। ପାପକୁ ଲୁଚେଇବା ପାଇଁ ଅନେକ ବ୍ୟକ୍ତିମାନେ ସେମାନେ ବିଭିନ୍ନ ପ୍ରକାର ଧର୍ମକର୍ମ ଗୁଡ଼ିକ କରନ୍ତି। ବାଇବଲ କହେ, ଆମମାନଙ୍କର ଧର୍ମକର୍ମ ଗୁଡ଼ିକ ଅଶୁଚି ବସ୍ତୁ ତୁଲ୍ୟ। ଆମେ ଦାନ ଦକ୍ଷିଣା କରି, କୌଣସି ଭଲ କାମ କରି, ତୀର୍ଥ ଯାଇ, କୌଣସି ପ୍ରକାର ଉପବାସ କରି ଆମେ ଆପଣା ପାପକୁ ଲୁଚେଇ ପାରିବା ନାହିଁ। ଆମେ ଯେଉଁ ପାପ କରିଛୁ, ସେଇ ପାପ ଆମକୁ ଅନନ୍ତ କାଳ ନିମନ୍ତେ ନରକକୁ ନେଇଯିବ। ଆଉ ଯଦି ଆମେ ନରକକୁ ନ ଯିବାର ଅଛି, ତାହେଲେ ଆମର ପାପକୁ ଆମକୁ ଲୁଚେଇବାକୁ ପଡ଼ିବ। ଆଉ ସେ ପାପକୁ କି ପ୍ରକାର ଭାବେ ଆମେ ଲୁଚେଇ ପାରିବା? ଆମେ ଆମମାନଙ୍କର କୌଣସି ଧର୍ମକର୍ମ ସେ ପାପକୁ ଲୁଚେଇ ପାରିବ ନାହିଁ। ଯେଉଁ ପାପ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି, ସମଗ୍ର ମାନବ ଜାତିର ପାପକୁ ସେ ଆପଣା ଉପରେ ନେଇ ସେ ନିଜେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନିକଟରେ ଆମର ପାପକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସାଧୁ ଯୋହନ କହନ୍ତି, ଯଦି ଆମ୍ଭେମାନେ ଆପଣା ଆପଣା ପାପକୁ ସ୍ୱୀକାର କରୁ, ମାନି ନଉ, ପ୍ରଭୁ ମୁଁ ଚୋରି କଲି, ପ୍ରଭୁ ମୁଁ ବ୍ୟଭିଚାର କଲି, ପ୍ରଭୁ ମୁଁ ନରହତ୍ୟା କଲି, ପ୍ରଭୁ ମୁଁ ମିଛ କଥା କହିଲି, ପ୍ରଭୁ ମୁଁ କପଟ ଜୀବନଯାପନ କରୁଛି, ପ୍ରଭୁ ମୁଁ ମଦ ପିଉଛି, ପ୍ରଭୁ ମୁଁ ଜୁଆ ଖେଳୁଛି, ଏଇସବୁ ପାପ ଗୁଡ଼ିକ ଯଦି ଆମେ ମାନି ନଉ, ପ୍ରଭୁଙ୍କ ଠାରେ ସ୍ୱୀକାର କରୁ, ପ୍ରଭୁ ମୁଁ ଗୋଟେ ପାପୀ ଅଟେ, ତାହେଲେ ଲେଖାଯାଏ ସେ ଆମମାନଙ୍କର ପାପକୁ ଲୁଚେଇ ଦେବେ, ସମ୍ପୂର୍ଣ୍ଣ ଭାବେ ଲୁଚେଇ ଦେବେ। ଯିଶାଇୟ ପୁସ୍ତକରେ ଯିଶାଇୟ ଭାବବାଦୀ ସେ ଆମମାନଙ୍କୁ ଏ ପ୍ରକାର କଥା କହନ୍ତି। ଯିଶାଇୟ ପୁସ୍ତକ 1 ଅଧ୍ୟାୟର 18 ପଦ ଆମମାନେ ପଢିବା। ଆମେ 1 ଅଧ୍ୟାୟର 18 ପଦରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ଏ ପ୍ରକାର କଥା କିଏ କହିବେ? ସ୍ୱର୍ଗର ପରମେଶ୍ୱର କହିବେ, ଯେ କି ଆମ ପାପ ନିମନ୍ତେ ମୃତ୍ୟୁବରଣ କରିଛନ୍ତି, ସେ ହିଁ କହିପାରିବେ। ସେ କହୁଛନ୍ତି, ଆସ ଆମେ କଥାବାର୍ତ୍ତା ହେବା। ତୁମ ପାପ କେତେ ବଡ଼ ଅଟେ, ତୁମ ପାପ କେତେ ସିନ୍ଦୁର ବର୍ଣ୍ଣ ଅଟେ। ଯଦି ତୁମ ପାପ ଯେତେ ବଡ଼ ହେଇଥିଲେ ମଧ୍ୟ, ତୁମେ ଯେତେ ବଡ଼ ପାପୀ ହେଇଥିଲେ ମଧ୍ୟ, ଯେତେ ଜଘନ୍ୟ ପାପ କରିଥିଲେ ମଧ୍ୟ, ଯୀଶୁଙ୍କ ରକ୍ତରେ ସେ ସାମର୍ଥ୍ୟ ରହିଛି। ସିନ୍ଦୁର ବର୍ଣ୍ଣ ପରି ଯଦି ଆମ୍ଭମାନଙ୍କର ପାପ ହୁଏ, ଯୀଶୁଙ୍କର ରକ୍ତ ତାକୁ ହିମ ପରି ଶୁକ୍ଳ ବର୍ଣ୍ଣ କରିବା ପାଇଁ ସାମର୍ଥ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏହା ଅନେକ ଜଣ ଜାଣନ୍ତି ନାହିଁ। ସେଥିପାଇଁ ସେମାନଙ୍କ ପାପ ଗୁଡ଼ିକକୁ ଲୁଚେଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ଧର୍ମକର୍ମ ଗୁଡ଼ିକ କରନ୍ତି। ଆମର ଧର୍ମକର୍ମ ଆମର ପାପକୁ କୌଣସି ପ୍ରକାର ଭାବେ ଲୁଚେଇ ପାରିବ ନାହିଁ, ଘୋଡ଼େଇ ପାରିବ ନାହିଁ। ଲୋକଙ୍କ ଆଗରେ ଘୋଡ଼େଇ ଦେଇପାରିବେ, ମାତ୍ର ପରମେଶ୍ୱରଙ୍କ ଆଗରେ କୌଣସି ପ୍ରକାର ଭାବେ ସେ ପାପକୁ ଘୋଡ଼ା ଯାଇପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ମୁଁ କହେ ଯେ ପାପକୁ ଲୁଚେଇବାର ସହଜ ଉପାୟ। ଏକଥା ଆଦମ ଜାଣିଲେ ନାହିଁ। ଆଦମ ଯଦି କହିଥାନ୍ତେ ସେଇଦିନ ପରମେଶ୍ୱରଙ୍କୁ, ପ୍ରଭୁ ତୁମେ ଯେଉଁ ଗଛର ଫଳ ଖାଇବା ପାଇଁ ମୋତେ ମନା କରିଥିଲ, ମୁଁ ସେଇ ଗଛର ଫଳ ଖାଇଦେଲି, ଦୟାକରି ମୋତେ କ୍ଷମା କର, ତାହେଲେ ଆଜି ଦୁନିଆର ପରିସ୍ଥିତି ଗୋଟେ ଅଲଗା ପ୍ରକାର ଥାନ୍ତା, ଗୋଟେ ଭିନ୍ନ ଥାନ୍ତା। ମାତ୍ର ଆଦମ ସେ ପ୍ରକାର କଲେ ନାହିଁ। ଆଦମ କ'ଣ କରୁଛନ୍ତି? ସେ ନିଜର ବୁଦ୍ଧି, ନିଜର ଜ୍ଞାନରେ ସେ ଡିମିରି ଗଛର ପତ୍ରକୁ ଘାଗରା ବନେଇ ସେ ପିନ୍ଧି ସେ ଭାବୁଛନ୍ତି ଏଇ ପ୍ରକାର କଲେ ମୋ ପାପ ଲୁଚିଯିବ, ମୁଁ ପାପକୁ ଲୁଚେଇ ଦେବି। ହେଇପାରିବ ନାହିଁ। ସେଇଦିନ କୟନ ମଧ୍ୟ ନିଜର ଈର୍ଷାକୁ ସେ ଲୁଚେଇ ରଖିବା ପାଇଁ ନିଜର ଭାଇ ହେବଳଙ୍କର ହତ୍ୟା କଲେ, ମାତ୍ର ସେ ପାପ ଲୁଚି ରହିଲା ନାହିଁ। ହେବଳଙ୍କର ରକ୍ତ ଡାକ ପକେଇଲା। ସେଇ ପ୍ରକାର ଭାବେ ପ୍ରିୟ ଭାଇ ଭଉଣୀମାନେ, ଦାଉଦ ମଧ୍ୟ ନିଜର ପାପକୁ ଲୁଚେଇବା ପାଇଁ ଯାଇ ବତ୍ସେବାଙ୍କର ସ୍ୱାମୀ ଉରିୟକୁ ସେ ବଧ କଲେ, ମାତ୍ର ସେଇ ପାପ ଲୁଚି ରହିଲା ନାହିଁ। ସ୍ୱୀକାର କଲେ। ଆମେ ଯଦି ଆପଣା ଆପଣା ପାପକୁ ଆମେ ସ୍ୱୀକାର କରୁ, ମାନି ନଉ ଆମେ, ଏହା ହେଉଛି ସେଇ ସହଜ ଉପାୟ। ପ୍ରିୟମାନେ, ବାଇବଲ ଏହି ସହଜ ଉପାୟ ଆମମାନଙ୍କୁ କହେ।
ତୁମ ପାପକୁ ଲୁଚେଇବା ପାଇଁ ତୁମକୁ ଏତିକି ଟଙ୍କା ଦେବାକୁ ପଡ଼ିବ, ଏତିକି ସମୟ ପ୍ରାର୍ଥନା କରିବାକୁ ପଡ଼ିବ, ଏତିକି ଧର୍ମକର୍ମ କରିବାକୁ ପଡ଼ିବ, ଏହା କହେ ନାହିଁ। ଏତିକି କହେ, ତୁମେ ମାନିନିଅ, ମାନିନିଅ। ଆଉ ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି ଯେ ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ। ଆପଣ ଏଇ ଯୋଉ ଭିଡ଼ିଓ ଦେଖୁଛନ୍ତି, ମେସେଜ ଶୁଣୁଛନ୍ତି, ଶୈତାନ ଆପଣଙ୍କୁ କହୁଥିବ, ତୋ ପାପ ଏତେ ବଡ଼ ଯେ ପ୍ରଭୁ ମଧ୍ୟ ତୋର ପାପ କ୍ଷମା କରିପାରିବେ ନାହିଁ। ଏଇଟା ସେଇ ଇସ୍କାରିୟୋତ ଯିହୁଦା ଭାବିଲା, ମୁଁ ଏତେ ଜଘନ୍ୟ ପାପ କରିଦେଇଛି ଯେ ପରମେଶ୍ୱର ମୋତେ କ୍ଷମା କରିପାରିବେ ନାହିଁ। ସେଥିପାଇଁ ସେ ଆତ୍ମହତ୍ୟା କଲା ଆଉ ଅନନ୍ତ କାଳ ନିମନ୍ତେ ସେ ପରମେଶ୍ୱରଙ୍କ ଠାରୁ ଦୂରକୁ ହେଇଗଲା। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୁନିଆରେ ଏ ପ୍ରକାର କୌଣସି ପାପ ନାହିଁ ଯୋଉ ପାପ କି ଯୀଶୁଙ୍କ ରକ୍ତ ଦ୍ୱାରା ଧୌତ ହେଇପାରିବ ନାହିଁ, ପରିଷ୍କାର ହେଇପାରିବ ନାହିଁ। ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ସେ ସବୁ ହିମ ପରି ଶୁକ୍ଳବର୍ଣ୍ଣ ହେବ। ତଳପଦରେ ଏ ପ୍ରକାର ଲେଖାଯାଉଛି, ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ଏହା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ଏହା ହେଉଛି ଆମମାନଙ୍କର ପାପକୁ ଲୁଚେଇବାର ସହଜ ଉପାୟ। ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ଆମ ସମସ୍ତଙ୍କୁ ସେ ଆହ୍ୱାନ କରନ୍ତି, ଆସ, ମୁଁ ତୁମ ସମସ୍ତଙ୍କର ପାପକୁ ଲୁଚେଇ ଦେବି, ଲୁଚେଇ ଦେବି। କି ପ୍ରକାର ଭାବେ ଲୁଚେଇ ଦେବି? ଯଦି ଆମେ ଏବ୍ରୀ ପୁସ୍ତକ ପଢିବା, ଆମେ ଏବ୍ରୀ ପୁସ୍ତକ 8 ଅଧ୍ୟାୟର 12 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ଏହି ପ୍ରକାର ଭାବେ ଲୁଚେଇବେ ଆଉ ସେ ପାପକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ସେ ପାପକୁ ଲୁଚେଇବା ପାଇଁ ଆହ୍ୱାନ ଦିଅନ୍ତି, କହନ୍ତି, ଆସ, ତୁମେ ଯାହା ବି ପାପ କରିଛ, ତୁମର ପାପ ଯେତେ ହେଲେ ମଧ୍ୟ ମୋ ପାଖରେ ମୋ ରକ୍ତରେ ସେ ସାମର୍ଥ୍ୟ ରହିଛି, ତୋ ପାପକୁ ମୁଁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରିବି। ତାହା କେବଳ ନୁହେଁ, ତାହାକୁ ଆଉ ସ୍ମରଣରେ ମଧ୍ୟ ଆଣିବି ନାହିଁ। ଯେଉଁ ସମୟରେ ଯେତେ ବଡ଼ ପାପ କରିଥିବା ବ୍ୟକ୍ତି ମଧ୍ୟ ନିଜ ପାପକୁ ସ୍ୱୀକାର କରିଦିଏ, ପରମେଶ୍ୱର ତାକୁ ଆଉ ପାପୀ ଭାବରେ ଦେଖନ୍ତି ନାହିଁ। ସେ ଜୀବନରେ କେବେ ମଧ୍ୟ ପାପ ନ କରିଥିବା ପବିତ୍ର ଧାର୍ମିକ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ତାକୁ ଦେଖନ୍ତି। ପ୍ରିୟ ଭାଇ ଭଉଣୀମାନେ, ଦୁନିଆରେ ଏହି ପ୍ରକାର କୌଣସି ପୁସ୍ତକ ନାହିଁ ଯେଉଁ ପୁସ୍ତକ କି ଆମକୁ ତୁମ ପାପ ଲୁଚେଇବା ନିମନ୍ତେ ସହଜ ଉପାୟ ସେ ଆମମାନଙ୍କୁ ବତେଇ ପାରିବ। ସେଇଦିନ ଜକ୍ଖୀୟଙ୍କ ଘରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଲେ ଆଉ ଜକ୍ଖୀୟ ନିଜର ପାପକୁ ସେ ଲୁଚେଇଲେ ନାହିଁ। ସେ କହିଲେ, ମୁଁ ଯାହାଠାରୁ ଅନ୍ୟାୟରେ ଆଣିଛି ତାକୁ ମୁଁ ଚାରି ଗୁଣରେ ଫେରାଇ ଦେବି। ଅନେକ କଥା କହିଲେ। ସେଇଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଘରେ କହିଲେ, ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ। ଆଜି ଏହି ପରିବାରରେ ପରିତ୍ରାଣ, ଉଦ୍ଧାର ଉପସ୍ଥିତ ହୋଇଅଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଜକ୍ଖୀୟ ସେଇଦିନ ନିଜର ପାପକୁ ଲୁଚେଇଥାନ୍ତେ, ତାହେଲେ ପରମେଶ୍ୱର ତାଙ୍କୁ ସେଇ ପ୍ରକାର କଥା କେବେ ହେଲେ କହିନଥାନ୍ତେ। ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ପାପକୁ ଲୁଚାନ୍ତୁ ନାହିଁ। ପରମେଶ୍ୱରଙ୍କୁ କହିଦିଅନ୍ତୁ, ଅନନ୍ତ କାଳ ନିମନ୍ତେ ଆପଣଙ୍କର ପାପକୁ ସେ ଲୁଚେଇ ଦେବେ। ଆଜି ସାହସ କରନ୍ତୁ, ପ୍ରଭୁଙ୍କ ନିକଟକୁ ଆସନ୍ତୁ, କୁହନ୍ତୁ, ପ୍ରଭୁ, ମୁଁ ଜଣେ ପାପୀ, ମୋତେ ଦୟା କରନ୍ତୁ। ସେଇଦିନ ସେହି ବ୍ୟକ୍ତି ତ ସେ ସ୍ୱର୍ଗ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ମଧ୍ୟ ସାହସ କଲା ନାହିଁ। ଆଉ ସେ କହିଲା, ହେ ପ୍ରଭୁ, ମୁଁ ପାପୀ, ମୋତେ ଦୟା କରନ୍ତୁ। ସେ ନିଜର ପାପକୁ ମାନିନେଲା। ବାଇବଲ ଲେଖାଯାଏ ଯେ ସେ ତାକୁ ପରମେଶ୍ୱର ଧାର୍ମିକ ଗଣନା କଲେ। ସେ ଧାର୍ମିକ ହୋଇ ସେ ସ୍ଥାନକୁ, ସେ ମନ୍ଦିରରୁ ସେ ବାହୁଡ଼ି ଗଲା। ପ୍ରିୟ ଭାଇ ଭଉଣୀମାନେ, ପାପ ଲୁଚେଇବାର ସହଜ ଉପାୟ ବାଇବଲ ଆମମାନଙ୍କୁ କହେ, ଆଉ ଏହି ପ୍ରକାର ଉପାୟ ଅନ୍ୟ କେହି କହନ୍ତି ନାହିଁ। ସେଥିପାଇଁ ଆଜି ସୁଯୋଗ ଅଛି, ଆମମାନଙ୍କ ପାପକୁ ଲୁଚେଇ ଦେବା ଆମେ, ଅନନ୍ତ କାଳ ଯାଏ ଲୁଚେଇ ଦେବା ଆମେ। ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରନ୍ତି, କହନ୍ତି, ଆସ, ତୁମେ କେତେ ବଡ଼ ପାପୀ। ପାଉଲ କହିଲେ, ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ, ମୁଁ ବଡ଼ ପାପୀ। ମୁଁ ମଣ୍ଡଳୀକୁ ତାଡ଼ନା କରିଛି, ମଣ୍ଡଳୀକୁ ଉଚ୍ଛିନ୍ନ କରିବା ପାଇଁ ଚେଷ୍ଟା କରିଛି। ମାତ୍ର ଯେଉଁ ସମୟରେ ସେହି ପ୍ରଧାନ ପାପୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ପ୍ରଧାନ ପ୍ରେରିତ ଭାବରେ ପରିଣତ କରିଦେଲେ। ବାଇବଲର ଅନେକ ପୁସ୍ତକ ଲେଖିବା ନିମନ୍ତେ ତାଙ୍କୁ ସେ ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କଲେ, ତାଙ୍କୁ ବ୍ୟବହାର କଲେ। ଆଜି ମଧ୍ୟ ଆପଣଙ୍କୁ ସ୍ୱର୍ଗର ପରମେଶ୍ୱର ଏହି ବାକ୍ୟ ମାଧ୍ୟମରେ ସେ କହୁଅଛନ୍ତି, କେତେ ଦିନ ତୋର ପାପକୁ ତୁ ଲୁଚେଇଥିବୁ? କେତେ ଦିନ ତୁ ଘୋଡ଼େଇଥିବୁ? ତୋ ପାପ ଆଜି ନହେଲେ କାଲି ପ୍ରକାଶିତ ହେଇଯିବ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ପାପ ପ୍ରକାଶିତ ନ ହେବା ପୂର୍ବରୁ ଆମମାନେ ପାପକୁ ମାନି ନେବା, ପାପକୁ ଆମେ ସ୍ୱୀକାର କରିଦେବା। ଆମେ ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପ୍ରେମମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମମାନଙ୍କର ପାପ ଗୁଡ଼ିକ କି ପ୍ରକାର ଭାବରେ ଲୁଚାଯିବ, ସେ ବିଷୟରେ ଅତି ସ୍ପଷ୍ଟ ଭାବରେ ତୁମେ ଆମମାନଙ୍କ ସହିତ କଥା ହେଇଛ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଜଗତରେ ଆମର ପାପକୁ ଲୁଚେଇବା ପାଇଁ ଆମ ପାଖରେ କୌଣସି ପ୍ରକାର ଧର୍ମକର୍ମ ନାହିଁ କି ସାମର୍ଥ୍ୟ ନାହିଁ ପ୍ରଭୁ। କେବଳ ତୁମେ ହିଁ ଏକମାତ୍ର ପରମେଶ୍ୱର ଅଟ, ଯେ କି ଆମମାନଙ୍କ ପାପକୁ ଚିରକାଳ ନିମନ୍ତେ ଲୁଚେଇ ଦେବ ଆଉ ତାହାକୁ ସ୍ମରଣରେ ଆଣିବ ନାହିଁ। ଏ ପ୍ରକାର କଥା ତୁମେ କହିଛ, ଧନ୍ୟବାଦ ପ୍ରଭୁ। ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ହୃଦୟରେ ତୁମେ କଥା କୁହ। ସେମାନେ ନିଜ ପାପକୁ, ନିଜ ଦୋଷକୁ, ଭୁଲକୁ ମାନି ତୁମଠାରେ ନିଜ ଜୀବନକୁ ସମର୍ପଣ କରିବେ, ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନେ ଆମମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଅଛନ୍ତି, ତାହେଲେ ଏହି ମୋବାଇଲ ନମ୍ବରକୁ ଦୟାକରି ନୋଟ୍ କରିବେ, 7008021981। ଦୟାକରି ଆଉଥରେ ଶୁଣିବେ, 7008021981। ଆପଣଙ୍କର ଯଦି କୌଣସି ପ୍ରାର୍ଥନା ଅନୁରୋଧ ଅଛି, ତାହେଲେ ଆପଣ ଯୋଗାଯୋଗ କରିପାରିବେ। କୌଣସି ପ୍ରଶ୍ନ ଅଛି, ତାହେଲେ ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣ ଏ ସନ୍ଦେଶ ଦ୍ୱାରା ଆଶୀର୍ବାଦ ପାଇଥିବେ, ଏହା ମୋର ବିଶ୍ୱାସ। ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।